ହେଲା, ତୋ ମାମା ମାନେ କାହାକୁ ଛେଚିବ? ତୋ ମାମା କାହାକୁ ଛେଚିବ? ତୋ ମାମା କାହାକୁ ଛେଚିବ?
ନମସ୍କାର। ମାମା, ନମସ୍କାର କରୁଛି। ନମସ୍କାର।
ଗୁଡୁ ସେ ଲାଇଟ୍। ପଡ଼ିବ ଏଇଟା।
ଖାଇଦେବେ, ମୁଁ ଖାଇବିନି ତାକୁ।
ଆଲୋ ଆଲୋ। ବାଜିବ ଆଖିରେ। ଯୋଉଟା ବୁଲଉଛୁ ସେଇଟା ନା ଆଖିରେ ବାଜିବ, ଇଏ ହେଇଯିବ।
ନମସ୍କାର, ନମସ୍କାର।
ପଖାଳ ନା ଦେଖିବା ସେ ପାଗଟା ଦେଖିଲା ବେଳକୁ ଭୟଙ୍କର ଲାଗୁଛି ପୁରା।
ଦିଦି, ସେମିତି କରିଦେଲୁ ତୁ କଣ କରନ୍ତି? ପଡ଼ିଯାଇଥାନ୍ତି ଏବେ। ତୁ ଏମିତି ଧରିକି କଣ ଏମିତି ମୁଡ଼ିଲୁ।
ଏଇଠିକା। କାନ ମୁଲା, ଏପଟ କାନ ମୁଲା ହେଲା। ଏଇପଟେ ତ ଗୋଟେ ଏଇଟା। ହଁ, ତାପରେ ଗରମ। ହଁ, ଏଇଟା ଧର, ଟାଣି ଏଇ ଏମିତି ନାକ ବାହାର ବାହାର। ନାଇଁ, ଏମିତି ନୁହଁ, ଏଇଟା ସିଧା କର, ଏମିତି ଟାଣେ। ହଁ, ହେଲା। ଏମିତି ଟାଣେ, ଦି ହାତକୁ ସିଧା କଲୁ, ମାନେ ଦି ହାତ ଏମିତି। ଇଏ କଣ? ଏଠି ଟେରରିଷ୍ଟ ଆମ ଘରକୁ ପଶି ଆସିଛନ୍ତି ନା ଘରକୁ ପଶି
ତୋ ମାମୁଁ କ'ଣ ବନେଇଦେଲା?
ଆମ ଘରୁ
ये तो पार्टी शुरू हुई है।
ଏପଟେ ଆମର ଗୀତ ବାଜୁଛି, ବର୍ଷା ପାଗ ଚାଲିଛି, ଧୁମ୍ ମସ୍ତି, ଧୁମ୍ ମଜା। ଆଜି କଣ ରସୁଣ ସବୁ ସରିବ? ହାଁ ଇବା, ହାଁ, ଯଦି ଛଡ଼େଇ ଦେବୁ ଆର ଥରକ ପଚି ଯାଇଥିଲା ସବୁ, ରଖିଦେ। ମୋତେ ବନ୍ଦ କରିଦେଲେ ଦେଖନ୍ତୁ। ବର୍ଷା ପାଗରେ ମୋତେ ବାହାରେ ଛାଡ଼ିଦେଲେ ମୁଁ ମରିଯିବି, ଆଉ ବଞ୍ଚି ପାରିବିନି। ମାଙ୍କଡ଼ ମୁହାଁ ଦେଖିବୁ ଇଚ୍ଛା। ମାଙ୍କଡ଼ ମୁହାଁ ବହୁତ ହେଉଛି ଏଇ ମାଙ୍କଡ଼ ମୁହାଁ।
ସବୁ ରସୁଣ ସରାଇଦେବା ଅଛି। ମୋର ଏବେ ଯିବନି, ମୋର ଏବେ ଯିବନି କୌଣସି ଖାଇବା। ଇଏ କ'ଣ ଆଁ କଲାଣି? ଇଏ ଖାଇ ଚାଖି ସାଇଲାଣି।
ଆଉ ଗୋଟେ।
କାହିଁ ତାକୁ ଖୁଆଉଛୁ? ତୁ ଖାଉନୁ। ମାଙ୍କଡ଼ ମୁହଁକୁ କାହିଁ ଦଉଛୁ? କାହିଁ ଖାଇବ, ତାପରେ ଯାଇକିରି ଲୋକ ଚିହ୍ନି ପାରିବନି ଆଉ।
ତାକୁ ବି ଗୋଳେଇକି ଖାଉଛୁ, ଲଗେଇ ଖାଇପାରୁନୁ ଭଜାଟାକୁ?
ଚିପ୍ସଟାକୁ ତାକୁ ଲଗେଇ ଖାଇ ଆସିବନି? ଭେଣ୍ଡି ତାରେ ଚକଟି ଦେଇଛି।
କେତେବେଳେ କୋଉଠି ଦେଖାଅନି ମତେ। ପାଣି।
ସେ ପାଣି ଖାଇଲା ଭିତରେ ଖାଇଦବ, ତାପରେ ଖଙ୍କ ହବ, ତାପରେ ବାନ୍ତି କରିବ, ତାର ଏମିତି ସବୁ ଧନ୍ଦା।
ଲଗେଇଦେବି। ବାର ବାର ପାଣି ପିଇଲେ କୋଉ କୁଟି କରିବ ଦେହଟା।
ଘରେ ପିଇବା।
ଭାଇ, ଖାଇକିରି କ'ଣ କରିବ? ଶୋଇବୁ? କ'ଣ ପାଇଁ? କ'ଣ ପାଇଁ ଶୋଇବୁ? ଶୋଇନୁ ନା କ'ଣ? ଶୋଇ ଶୋଇବା ଉଠିକି ଆଇଲୁ।
ମାମା।
ଶୋଇ ଶୋଇ ତ ଉଠିକି ଆଇଲୁ।
ମାମା, ଆମେ ଚକୋଲେଟ ଏଇଟା ବି ଖୋଲୁଛି।
ପାଣି ପିଉଥା, ପିଉଥା ପାଣି।
ସରିଲାନି ପାଣି।
ଆରେ ମାମା।
କଣ? ମୁଁ କୋଉଠି ଲାଗିଲି? ପାଗଳ ହେଇଗଲାଣି। କହୁଛୁ ନା ଜୋରରେ ଲାଗିଲି କେତେବେଳେ? ମୁଁ ଗୋଡ଼ ପଛ ତା ପଛ ପାଇବ।
ଝିଅ ସାଙ୍ଗରେ ଲାଗୁଛି ସବୁବେଳେ।
ଥାଉ ଥାଉ, ଏଇଟା ଏଇ ସାନ ତାର ଏଇ କଂସାରେ ନେଇଯିବ ତରକାରୀ, ତୁ ନେଇଯା ଏଥିରେ।
ଏଇ, ତମ ଚିପ୍ସ କାହିଁ ଖାଉଛୁ? ତମ ଗାଁରେ ଖାଇକି ଆସିବୁ।
ବେଶୀ ହଉଛି ଖାଇ ଖାଇ।
ହୁଁ।
ଆଣିଛୁ।
ହୁଁ, ଜାଗା ତ ପୁରା ପାଣି କରିଦେବ, ସମସ୍ତେ ଠିକ୍ ସେ ଖାଇବେ।
କାଇଁ ବଇଛୁ କି ରେ? ଖାଇବୁ ନା? ଗୋଟେ ବସେଇକି ବାଁ ଫୁଟାଇ ଆଣିଥା। କହିଲା ତୋର ତିନିଟା ଗୁଣ୍ଡା ପୁରା ଖାଇକି ଯିବୁ, ତାପରେ ମୁଁ ଖାଇଦେବି। କଥା ହଉଛୁ।
ଭିଡ଼ିଓ ଭଲ ହେଇଛି। କହୁଥା, ହଁ ଭଲ, ଆହୁରି କହ। No problem.
ସକାଳୁ ଦିଟା ପାव ଖାଇଛି, କିଛି ଖାଇନି, ବସିକିରି ମୁଁ ଖାଇବି। କଣ ହେଲା?
କଳି କର, ହଁ, ତୁ ଆମର ଏମିତି କଳି କର।
ଲଗେଇକିରି ଆଣ୍ଟି, ଅଙ୍କଲ, ଭାଇ, ଦିଦି ମାନଙ୍କୁ ଲଗେଇକି ଗାଳି କରିବି। ତୁ କାହିଁ ଗେଜ ଗେଜ ହଉଛୁ? ମୁଁ କହିଲି ତିନିଟା ଗୁଣ୍ଡା ଖାଇକିରି ପଳା ବୋଲି।
ତୋତେ କୁହାହଉଛି ଖାଇବା ପାଇଁ, ତୁ ଖାଇବୁ। ହେଇଯାଉ, ତା ଉପରେ ନଦୀ ଖାଇବୁ।
ପୁଅ ଯଦି ପାଟିରେ ପୁରେଇ ଥିଲେ ଏତେବେଳୁ ସରନ୍ତାନି, ଯାଆନ୍ତାନି।
ପାପା ନାହିଁ ଯେ ଛାଡ଼ିଦବ ହେଲା। ବଇଛୁ କିଏ ଦେଖି ଜାଣିଛୁ ଜାମା ନାହିଁ।
ଇପି କରୁନୁ।
ହଁ।
ଇପି।
ଇପି କରିଦେବା। ଏ ଇପି କରାହବ ଏବେ।
ଏବେ ଲଗେଇକି ଖାଇଦେବୁ।
ହଁ।
ତ ଦି ଘଣ୍ଟା ହେଇଯିବ, ଆଉ ଥରେ ନେଇକି ଯା। ଏତେ ଯୋଉ ଥୋଇକି ଯାଇନୁ, ର ର।
ତୁ ହେଲୁ ପକ୍କା ମନ୍ଥରା। ଭାଇ, ବୋଉ ସୋଦିବ ଏବେ। ହଁ, କିଏ କଳୁଗୁରି?
ମୋ ବୋଉ ଗୋଟେ କଳୁଗୁରି।
ବୋଉ ଶୁଣିନି, ଅନେଇଲାଣି କଟ କଟ ହେଇକିରି। ଆଉଥରେ କହିଲୁ।
ମୋ ବୋଉ ଗୋଟେ କଳୁଗୁରି।
ଆଉଥରେ କହ। ତା ମାମା ଗୋଟେ ରାକ୍ଷାସୁଣୀ।
ମୋ ମା ଗୋଟେ ପିଶାଚିନୀ, ସିଏ ମତେ ସବୁବେଳେ ଟୁସେଇ ଟୁସେଇ ଦିଏ। ମୋ ଭଉଣୀ ଡାହାଣୀ ଆର କାଳିଆ ଯାଦୁ ମତେ ସବୁବେଳେ ଅସୁର ଦିଏ। ସେ ସବୁବେଳେ ମତେ ଡାହାଣୀଟା।
ମା ପିଶାଚୁଣୀ।
ଉପାଧି ମିଳିଗଲା।
ମା ପିଶାଚୁଣୀ, ଇଏ ଡାହାଣୀ।
ହଁ।
ଆଉ ମାମା ରାକ୍ଷାସୁଣୀ।
ହଁ।
ମାମା ଦେଖେ ଶୁଣି, ମା ପିତା ଶୁଣି, ଆଉ ଦିଦି ହେଲା ଡାହାଣୀ।
ଆଉ ମାମୁଁ କ'ଣ?
ମାମା ହଉଛି ଅସୁର।
ମାମୁଁ ଅସୁର।
ମାମୁଁ ଠିକ କହିଛୁ।
ଆଈ କ'ଣ?
ଆଇ କିଛି ନୁହଁ।
ହଉ। ଦେଶୀ ବଢ଼ି ଟିକେ ପଡ଼ିଥାନ୍ତା, ଦେଶୀ ବଢ଼ି। ଦେଖନ୍ତୁ, ଏଠି ଶାଢ଼ୀ ବେପାର ଚାଲିଛି। ଶାଢ଼ୀ, ଶାଢ଼ୀ କିଏ ନେବ? ଦେଖ, ଆଦରୁ ଦୁଇଟା ଆହୁରି ରହିଲା। ଏଠି ଆମର କେତେ ଶାଢ଼ୀ ସବୁ ରେଷ୍ଟ ରହିଛି। ତାପରେ ପୁଣି ମୁଁ କେତେ ମଗାମଗି କରିସାରିଛି। ଏଠି ସବୁ ମିଟିଂ ଚାଲିଛି ଏଠି ଆମ ଘରେ। ଏମିତି ତ ମିଟିଂ ସମସ୍ତଙ୍କ ଘରେ ହେଉଥିବ ନା ନାହିଁ? ସମସ୍ତେ ଏଇ ଦେଇ ଖୋଲିବ ହୁସିଆରି।
କଣ ହେଇଛି?
ମୋ ପାଖରେ ଏତେ ଶାଢ଼ୀ ଥାଇକିରି ବି ମୁଁ ଆଉ ଶାଢ଼ୀ ମଗେଇଛି।
ଜଣେ ସିଏ ବ୍ଲଗ୍ କରନ୍ତି, କହିଲେ କ'ଣ ମୁଁ ଶାଢ଼ୀ ନେବି, ସେ ତାପରେ ଆଉ ଦେଖା ଛୁଆଁ ନାହିଁ। ଆଉ ଏମିତି ହିଁ କଥା।
ଶାଢ଼ୀ କାଙ୍ଗାଳୁଣି, ଶାଢ଼ୀ ଭିକାରୁଣୀ।
ଶାଢ଼ୀ ଥାଇ ଥାଇକିରି ପଚି ଯାଉଛି, ମୁଁ ଶାଢ଼ୀ ଆହୁରି କିଣୁଛି। ଏଇଟା ହେଉଛି ନିନିଆ ଦେଇଙ୍କ ଶାଢ଼ୀ, ଦେଖନ୍ତୁ। ନିନିଆ ଦେଇଙ୍କର ଦେଇଥିଲେ ମୋ ପାଇଁ ଏଇଟା।
ଦିଟା ନେଇଯା।
ଏଇଟା ଦେଇଥିଲେ ମୋ ପାଇଁ।
ଦିଟା ନେଇଯା।
ତୁ କିଏ? ଶାଢ଼ୀ ତ ମୁଁ ଆଣିଥିଲି, ତୁ କ'ଣ ବୋଉ କହନି ମୋ ମାଲକୁ?
ମୋ ବୋଉ ପିନ୍ଧିବ।
ଏଇ ଶାଢ଼ୀଟା ଦେଖିଛନ୍ତି, ଏଇଟା ଗୋଟେ କାଞ୍ଚି କଟନ ସେ ରଖିଛି। କେବେ ପିନ୍ଧା?
ମୁଁ ଏଗୁଡ଼ା ଦେଖନ୍ତୁ ଆଜମିରାରୁ ଆଣିଥିଲି, ଇଏ ସରିନି ଏତିକ, ତାପରେ ମୁଁ ଆଜିଟା ଅର୍ଡ଼ର କରିସାରିଛି।
ମଜା।
ଏଗୁଡ଼ା ମୁଁ ଦେଖେଇଥାନ୍ତି, ଏଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ମୋତେ ଗୋଟେ ଭାରି ଇଚ୍ଛା ଥିଲା ବ୍ଲାକ୍ରେ ରେଡ୍ କମ୍ବିନେସନ୍।
ଏଇଟା କ'ଣ କରିବୁ, ଏତିକି ବ୍ଲାଉଜ କରିଦେବୁ ଏଇ ହାତ ଯାଏ ଆଣିକିରି, ଗୋଟେ ରେଡ୍ କଲର ପୁରା।
ମୋତେ ବ୍ଲାକ୍ ରେଡ୍ ପୁରା ଇଚ୍ଛା ହେଲା, ଇଗରଲି ମୁଁ ଧରିଦେଲି ଆଉ।
ମମି, ତତେ ପସନ୍ଦ ହଉଛି ଏଇଟା?
କ'ଣ ହବ ମୋ?
କଣ ହବ ଏଇ
ଏଇ ଶାଢ଼ୀଟା ଆମେ ଏବେ ଅର୍ଡ଼ର କରିଥିଲୁ, ଏଇଟା ଖାସ୍ ସବୁଠାରୁ। ଏଇଟା ଆଜି ଖୋଲା ହେଲା। Black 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 black.
ଏ ରେଟ୍ ଟିକେ।
ଭଲ ଲାଗୁଛି ନା ନା କ'ଣ?
ଭଲ ଲାଗିଲା ତତେ?
ଏଇ ରେଟ୍କୁ ଏଇଟା ଭଲ ଲାଗେ ମୋତେ, ଏଇ ରେଟ୍ ହିଁ ମସ୍ତ ଲାଗିଲା ତା ଅପେକ୍ଷା।
ମୋତେ ମାନିବ ନା ନାହିଁ?
ବମକେଇ ପାଟ।
ପ୍ରାୟ ସମସ୍ତେ କହିବେ, କାଳୀ ତୁ କଳା ଶାଢ଼ୀ ଆଣିଛୁ।
ରେଟ୍ ଅଛି, ମାନିବ।
କାଳୀ କଳା ପିନ୍ଧିବ ନା କଣ ପିନ୍ଧିବ?
ଆଉ କାଳୀ ମା ତ କଳା ହିଁ ପିନ୍ଧନ୍ତି, ଆଉ କ'ଣ ପିନ୍ଧନ୍ତି ନା ସେନି?
କାଳୀ ମା ହଉଛନ୍ତି ସୁନ୍ଦର ଠାକୁର ପୁରା। କାଳୀ ନାଁ ଦିଆହେଲା, ଆଉ ଏଥିରେ କଣ ଖୁସି ହବା କଥା।
ହଁ, ମତେ ତ ଭଲ ଲାଗେ।
ମୋ ବୋଉ ଏଇ ଦିଟା ନବ।
କାଳୀ ମା। ଆଉ
ଆମେ କାଳୀ ବୋଲି ଗର୍ବ କରୁ।
ତୁ କାଳୀ ନୁହଁ ନା?
ନା, ମୁଁ କାଳୀ ନୁହଁ, କଣ ଗୋରୀ ନା କଣ?
Body black.
ମତେ ନାଇଁ, ମୁଁ ଆଉ କହିବିନି, ମାନେ ସମସ୍ତେ କହୁଛନ୍ତି ନେଗେଟିଭ। ମତେ ଜଣେ କହିଲା, ତମ ତୋ ହାତରେ ବୋଳା ହଉଛି, ତୁ କାଳୀ ବୋଲି। ଆଉ ମୁଁ ତ କଳା, ମୁଁ କଣ ମନା କଲି?
ଏଇଟା ଏଇ ବଡି ବ୍ଲାକ୍ ଆଉ ଏ ରେଡ୍ ମାନିବଟି ମତେ?
ହଁ, ରେଡ୍।
ଦେଖନ୍ତୁ ଏ ଶାଢ଼ୀଟା କେଡ଼େ ସୁନ୍ଦର, ମୁଁ ସମ୍ଭାଳି ପାରିଲିନି, ମୋ ପାଇଁ ଅର୍ଡ଼ର କରିଦେଇଥିଲି। କାହିଁକିନା ଏଇ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ବହୁତ ଫେଷ୍ଟିଭାଲ୍ସ ଆମ ଓଡ଼ିଆ ଘରେ।
ଗୋଟେ କଣ ଏବେ?
ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ।
ତାକୁ ମାନିବ, ତାକୁ ଏ ଶାଢ଼ୀ ମାନିବ।
ପୂଜା, ଜନ୍ମାଷ୍ଟମୀ।
ମତେ।
ହୁଁ, ମୋ ଶାଢ଼ୀ ସବୁ ବର୍ଷା ନେବ ଆଉ।
ହଁ, ଆମର ତ ବର୍ଷା ଖାଲି ନେଇଯିବ, ଖାଲି ବର୍ଷା ନେଇଯିବ। ଶାଢ଼ୀ କିଣି ଏତେ ଅଛି ଯେ ଆମ ଛୁଆମାନେ ଯଦି ତାଙ୍କ କୋଉଠି ଗୋଟେ ଫଙ୍କସନ, ସେମିନାର, କଲେଜ ଫଲେଜରେ ଯୋଉଠି ପିନ୍ଧିବାକୁ ପଡିବ।
ନହେଲେ ବାବୁର ମାଇପ ପିନ୍ଧିବ। ବୋଉ, ତ ବାବୁର ଆଣୁନୁ।
ମାଇ।
ବାବୁ ଲାଜେଇଗଲା। ଓ କିଏ କହିଲା ମତେ ତୋ ପାଇଁ ଆଣିବେ, କାମ ନାହିଁ ପାଗଳ ପାଇଁ।
ଏଇ ଦିଟା ନବ।
ତୁ କ'ଣ ସାମାନ୍ୟ ନବ ନବ ଚଲେଇଛୁ, ମାନିବଟି ସେ ବ୍ଲାକ୍ ଦେଖିଲୁ, ବ୍ଲାକ୍ ରେଡ୍।
ଏଇଟା ପିନ୍ଧିବ ଗୋଟେ।
ଭଲ ମାନିବ।
ଆଉ ଗୋଟେ ମାଇ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଶାଢ଼ୀଟା ଦେଖେଇବାର ଥିଲା ମୋତେ ଫାଷ୍ଟ। ମୁଁ କେବେଠୁ କହିଲି, ମୁଁ ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀଟେ ଆଣିଛି। ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଦେଖେଇଦେଲ ସମସ୍ତଙ୍କୁ ଭଲସେ ଟିକେ ଆଞ୍ଚଳ ଟିକେ ଦେଖେଇଦେଲ। ମୋ ଫ୍ରେଣ୍ଡସ୍ ମାନେ ଦେଖେଇବି ନା ମୁଁ ତମକୁ ଦେଖାଉଥିଲି? ମୋ ଫ୍ରେଣ୍ଡସ୍, ଖାସ୍ କରି ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବାକୁ ଆଣିଥିଲି। ବ୍ଲାଉଜଟା ସେଇ କେଉଁଟା ରେଡ଼୍, ବହୁତ ସୁନ୍ଦର ଶାଢ଼ୀଟା ମୁଁ ମଗେଇଥିଲି, ଦେଖନ୍ତୁ।
ଆଞ୍ଚଳ ମସ୍ତ ହେଇଛି। ବଡି।
ଖାଲି ରେଡ଼ି ରାଡ଼ି କରି ପିନ୍ଧିବାର ଅଛି। ମୁଁ ତ ଯେଉଁ ରେଡ଼ି କରିବାରେ ମାହିର ନା, ଅଳସୁଆମିରେ ଦିନ ପଳେଇ ଯାଉଛି। ହଁ, ବଢ଼ିଆ ଲାଗୁଛି।
ନା, ଏପଟେ ବାହାରିନି।
କାନିଟା ବହୁତ ସୁନ୍ଦର।
ହୁଁ, ସେଇ ଦେଖିକିରି ହିଁ ମୋତେ ଇଚ୍ଛା ହେଲା, ଲୋଭ ହେଲା। ଲୋଭରେ ଖାଲି ନେଇ ଆସୁଛି, ରେଡ଼ି କରି କିନ୍ତୁ ଠିକ୍ ପୂଜାରେ ପିନ୍ଧି ପାରୁନି।
ବମକେଇ ପାଟ।
ଏଇଠି ଦେଖିକି ସେଇ
ରେଡି ସେ ଠିକ ଠିକ।
ତାହେଲେ ସେଇ ବଡ଼ଟା କେଉଁଠି ରହିବ କି? ସେଇ
ଏଇଟା ପିନ୍ଧାପଟା, ଏଇଟା ଆଞ୍ଚଲ, ଏଇଟା ବ୍ଲାଉଜ। ବ୍ଲାଉଜଟା ଏଠି କଟା ହେଲା, ରହିଲା, ସଇଲା।
ବଢ଼ିଆ ହେଇଛି ଶାଢ଼ୀଟା, ଅତି ସୁନ୍ଦର।
ଆରେ ମୁଁ କୋଉ ଗ୍ରୀନ୍ ବ୍ଲୁ କମ୍ବିନେସନ କହୁଥିଲି।
ଗ୍ରୀନ୍ ସହିତ।
ଖୋଲିଆ, ଏଇଟାର ଆଞ୍ଚଳ କେମିତିଆ ଥିବ?
ତାର ଆଞ୍ଚଲ ପ୍ଲେନ୍, ତାର ଆଞ୍ଚଲ କିଛି କାମ ନାହିଁ।
ରେଡ୍ କଲର୍ ଥିବ ନା? ଦେଖିଲେ କେତେ ଶାଢ଼ୀ ମୋର ଆଜମେରାର ଶାଢ଼ୀ ସବୁ ରହିଛି। ବାବା ଆଣେ ରେ, ଦେଖାବ, ରହ ରହ ରହ, ଏ ତାଜା ଉପରେ ପୁରେଇଲେ ଆଣେ ହେଇ।
ଖସିଗଲାଣି।